ଘରର ସ୍ୱପ୍ନ ବୋଧେ ଆମେ ସମସ୍ତେ ଦେଖୁ। ଆଉ ଘରକୁ ଯେତେବେଳେ ଆମେ ତିଆରି କରୁ, ଆମର ସବୁଠୁ ପ୍ରଥମ ଜିନିଷ ଥାଏ, ଯେତେବେଳେ ଘରକୁ ପଶିବା ପାଇଁ ଆମକୁ ଗୋଟେ କବାଟ ଦରକାର, ଡୋର୍ ଦରକାର। ତ ଆଜି ଗୋଟେ ଖୁସିର କଥା ଯେ ଏମିତି ଗୋଟେ ବ୍ରାଣ୍ଡ ଆଜି ଓଡ଼ିଶାକୁ ଆସିଛି, ଯେଉଁଟା ଇଷ୍ଟର୍ଣ୍ଣ ଜୋନ୍ରେ ପ୍ରଥମ ଥର ପାଇଁ ଆସିଛି। ସେଫ୍ଟି କୁହନ୍ତୁ କିମ୍ବା ବ୍ୟୁଟି କୁହନ୍ତୁ କିମ୍ବା ଲକ୍ଜୁରୀ କଥା କୁହନ୍ତୁ, ସବୁଥିରେ ବୋଧେ ଟପ୍ରେ ଆସିବ ଏଇ ବ୍ରାଣ୍ଡ। ହର୍ମନ୍ ଡୋର୍ସ ନାମରେ ଏଇଟା ପ୍ରସିଦ୍ଧ, ବିଶ୍ୱର ଗୋଟେ ବହୁତ ବଡ଼ ବ୍ରାଣ୍ଡ। ଜର୍ମାନ ଟେକ୍ନୋଲୋଜିର ଏଇଟା ଗୋଟେ ଏମିତି ଗୋଟେ ଉଦାହରଣ, ଯେଉଁ ଉଦାହରଣ ନିହାତି ଭାବରେ ଓଡ଼ିଶାରେ ସେଫ୍ଟି, ସିକ୍ୟୁରିଟି ଆଉ ତା ସହିତ ଲକ୍ଜୁରୀକୁ ଆଡ଼୍ କରିବ। ତ ଯେଉଁମାନେ ଘର ତିଆରି କରୁଛନ୍ତି କିମ୍ବା ମାନେ ଯେଉଁମାନଙ୍କର ଘରର ସେଫ୍ଟି ପାଇଁ ଯେଉଁମାନେ କନସର୍ନ, ସେମାନେ ନିଶ୍ଚିତ ଭାବରେ ଏଇ ଜାଗାକୁ ଆସିବା ଦରକାର। ସେଫ୍ଟି ଆଉ ସିକ୍ୟୁରିଟି ସହିତ କେମିତି ଷ୍ଟିଲ୍ ଡୋର୍, ଯେଉଁଟାକି ଦେଖିଲେ କିମ୍ବା ଟଚ୍ କଲେ କିମ୍ବା ତାକୁ ଆପଣ ହାତ ମାରିଲେ ବି ଲାଗିବନି ଷ୍ଟିଲ୍, ଦେଖାଯାଉଥିବ କାଠ କିନ୍ତୁ ହେଇଥିବ ଷ୍ଟିଲ୍। ଚୋରମାନଙ୍କୁ ବି ଚକମା ଦେବା ପାଇଁ ବଢ଼ିଆ ଜିନିଷ, କାହିଁକିନା ସେମାନେ କରତ ଆଣିକି କାଟିବା ପାଇଁ ଚେଷ୍ଟା କରିବେ କିନ୍ତୁ ଡୋର୍ କଟିବନି।
ଆଉ ମୋତେ ସବୁଠାରୁ ଆଜି ଖୁସି ଲାଗୁଛି ଯେ କି ଆମ ଇଷ୍ଟ ରିଜିୟନରେ ପ୍ରଥମ ସୋରୁମ୍ ମୋତେ ସୁଯୋଗ ମିଳିଲା ଭୁବନେଶ୍ୱରରେ ଖୋଲିବା ପାଇଁକି। ଆଉ ଯେଉଁ ହିସାବରେ ଆମର ଓଡ଼ିଶା ମାର୍କେଟ ଗ୍ରୋ କରୁଛି, ଆମେ 3-4 ବର୍ଷ ହେଲା ଷ୍ଟଡି କରିଥିଲୁ। Finally we came to a final stage କି ନାଇଁ, ଆମକୁ ଏଇ ପ୍ରଡକ୍ଟକୁ ଏଠି ଲଞ୍ଚ କରିବାକୁ ପଡ଼ିବ। There is lot of potentialities there, and again proud to be here, ଯେଉଁଟାକି ଆମର ଆସୋସିଏସନ୍ ଅଛି AB engineering ସହିତ ଆମର ଏଇଟା ହେଉଛି ପ୍ରଥମ ସୋରୁମ୍ ଓଡ଼ିଶାର ଭୁବନେଶ୍ୱରରେ। ଆଉ ଆମର ଯେଉଁ ଆଗକୁ ଯେଉଁ ପ୍ଲାନ୍ ଅଛି, ଆମେ ଓଡ଼ିଶାରେ ଆନାଦର ସାତଟା ସୋରୁମ୍ ଖୋଲିବୁ ବାଇ this year ending. ଆଉ ପ୍ରଡକ୍ଟର ଯେଉଁ ଆୱାରନେସ୍ ଅଛି, ପ୍ରଡକ୍ଟ ଯେଉଁ କ୍ୱାଲିଟି ଅଛି, so what we have seen in the local market, architects and builders and local customer, they are very keen about the brand quality and the aspect of the product. So this is going to be our game changer, the market, and it is going to give a very good revenue to the Harman Doors as for the Bhubaneswar Odisha market is concerned.